Hello dear students, this is Niranjan and welcome to DI Learners. ବର୍ତ୍ତମାନ ସମୟରେ ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷାକୁ ନେଇ ଗଣଶିକ୍ଷା ବିଭାଗ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତ ଦେଖ ପିଲାମାନେ, ଏଇଟା ଆଜିର ଖବରକାଗଜରେ ପ୍ରକାଶ ପାଇଛି। ଜୁନ୍ରେ ହେବନି ଯୁକ୍ତ ଦୁଇ ପରୀକ୍ଷା। ତ ଜୁନ୍ ମାସରେ ଯେଉଁ ଏକ୍ଜାମ୍ ହେବ ବୋଲି କୁହାଯାଉଥିଲା, ବୋର୍ଡ଼ ଏକ୍ଜାମ୍ ହେବ ବୋଲି କୁହାଯାଉଥିଲା, ତ ସେଇଟାକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ବାତିଲ ହେବ ନାହିଁ ପିଲାମାନେ। ବହୁତ ପିଲାମାନେ ସନ୍ଦେହ କରୁଛନ୍ତି ଯେ ଯୁକ୍ତ ଦୁଇ ପରୀକ୍ଷା ବାତିଲ ହେଲା ମାନେ ଆଉ ହେବନି। ତ ସେ ପ୍ରକାର ନୁହଁ ପିଲାମାନେ। ଯୁକ୍ତ ଦୁଇ ପରୀକ୍ଷାଟାକୁ ଯେଉଁ ଜୁନ୍ରେ ହେବାର ଥିଲା, ସେଇଟାକୁ ଘୁଞ୍ଚେଇ ଦିଆଗଲା। କେବେ ତାହେଲେ ହେବ ନା ସ୍ଥିତି ସୁଧୁରିଲେ ଜୁଲାଇ କିମ୍ବା ଅଗଷ୍ଟରେ ହୋଇପାରେ। ଠିକ୍ ଅଛି। ଯେଉଁ ପର୍ଯ୍ୟନ୍ତ ସ୍ଥିତି ସୁଧୁରିନି, କରୋନା ଯେହେତୁ ବର୍ତ୍ତମାନ ଉଗ୍ର ରୂପ ନେବାରେ ବସିଛି, ବହୁତ ସଙ୍କଟଜନକ ସ୍ଥିତିରେ ପଳାଇ ଆସିଲାଣି ବର୍ତ୍ତମାନ ଆମର ରାଜ୍ୟ, ଦେଶ। ତେଣୁ ସ୍ଥିତି ସୁଧୁରିଲେ ଜୁଲାଇ ମାସରେ କିମ୍ବା ଅଗଷ୍ଟ ମାସରେ ଏକ୍ଜାମ୍ ହେଇପାରେ। ଦେନ୍ ଆହୁରି ମଧ୍ୟ କୁହାଯାଇଛି, ଦେଖ ପିଲାମାନେ, ସିବିଏସ୍ଇ ନିଷ୍ପତ୍ତିକୁ ଅପେକ୍ଷା କରିଛି ରାଜ୍ୟ। ସାଧାରଣତଃ ଆମର ବିଏସ୍ଇ ଓଡ଼ିଶା ସିବିଏସ୍ଇ ହିଁ ପ୍ରାୟତଃ ଫଲୋ କରିଥାଏ। ତ ସିବିଏସ୍ଇ ଯେଉଁ ପ୍ରକାର ନିଷ୍ପତ୍ତି ନେବ, ତ ସେ ଅନୁସାରେ ରାଜ୍ୟ ହିଁ କରିବ, କାହିଁକିନା ରାଜ୍ୟ ନିଜେ ଦୋଷ ମୁଣ୍ଡିବା ପାଇଁ ଚାହୁଁନାହିଁ। ତେବେ ସିବିଏସ୍ଇ ଯେଉଁ ପ୍ରକାର ନିଷ୍ପତ୍ତି ନେବ, ରାଜ୍ୟ ମଧ୍ୟ ବା ଆମର ଗଣଶିକ୍ଷା ବିଭାଗ ମଧ୍ୟ ସେ ପ୍ରକାର ନିଷ୍ପତ୍ତି ନେବ। ତ ଦେଖ ପିଲାମାନେ, ଏଇଟା ସମ୍ବାଦରେ ପ୍ରକାଶ ପାଇଛି। ଡିଟେଲ୍ସ ଖବର କ'ଣ ଅଛି ବର୍ତ୍ତମାନ ଆମେ ପଢ଼ିବା। ଜୁନ୍ରେ ହେବନି ଯୁକ୍ତ ଦୁଇ ପରୀକ୍ଷା। ବର୍ତ୍ତମାନ ସମୟରେ ରାଜ୍ୟର କରୋନା ସ୍ଥିତିକୁ ଦେଖି ଗଣଶିକ୍ଷା ବିଭାଗ ଏପରି ନିଷ୍ପତ୍ତି ନେଇଛି। ଯଦି ଜୁନ୍ରେ ସ୍ଥିତି ସୁଧାର ଆସେ, ତେବେ ଜୁଲାଇ କିମ୍ବା ଅଗଷ୍ଟ ମାସରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପରୀକ୍ଷା କରାଯାଇପାରେ। ନହେଲେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ନିଷ୍ପତ୍ତିକୁ ରାଜ୍ୟ ସରକାର ଅପେକ୍ଷା କରିବେ। ସିବିଏସ୍ଇ ଯେଉଁ ପଦ୍ଧତି ଆପଣାଇବ, ଦେଖ ପିଲାମାନେ, ଓଡ଼ିଶାରେ ସେହି ଅନୁଯାୟୀ ପଦକ୍ଷେପ ନିଆଯିବ। ରାଜ୍ୟ ସରକାର ନିୟମିତ ଭାବେ ସିବିଏସ୍ଇ ଅଧିକାରୀଙ୍କ ଯୋଗାଯୋଗରେ ରହିଥିବା ନେଇ ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ବିକଳ୍ପ ମୂଲ୍ୟାୟନ ଜରିଆରେ ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯିବା ନିଷ୍ପତ୍ତି ପରେ, ଦେଖ ପିଲାମାନେ, ମାର୍କ ଦିଆଯିବା ନିଷ୍ପତ୍ତି ପରେ ଯୁକ୍ତ ଦୁଇ ପରୀକ୍ଷା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଛାତ୍ରଛାତ୍ରୀଙ୍କ କ୍ୟାରିୟରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ଏହି ପରୀକ୍ଷା ହେବ ନା ନାହିଁ, ଯଦି ହୁଏ ତେବେ କେବେ? ଜୁନ୍ ପ୍ରଥମ ସପ୍ତାହରେ ସିବିଏସ୍ଇ ବୋର୍ଡ଼ ନିଷ୍ପତ୍ତି ନେବାକୁ ଥିବାରୁ ଓଡ଼ିଶା ସରକାର ମଧ୍ୟ ସେହି ସମୟକୁ ଧାର୍ଯ୍ୟ କରିଛନ୍ତି। ତେବେ ମେ ଅଧା ହେବାକୁ ବସିଥିଲେ ମଧ୍ୟ ଦେଶରେ ଏପର୍ଯ୍ୟନ୍ତ କରୋନା ସଂକ୍ରମଣ କମିବାର ନାଁ ଧରୁନି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଯେଉଁଥିପାଇଁ ସିବିଏସ୍ଇ ଏପର୍ଯ୍ୟନ୍ତ ଯୁକ୍ତ ଦୁଇ ପରୀକ୍ଷା ସମ୍ପର୍କରେ କିଛି ବି ପଦକ୍ଷେପ ନେଇପାରୁନାହିଁ। ଏହା ଭିତରେ ସିବିଏସ୍ଇ ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଜୁନ୍ ମାସରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନ କରିବାକୁ ସିବିଏସ୍ଇ ଆପାତତଃ ନିଷ୍ପତ୍ତି ନେଇଛି। ଜୁନ୍ ମାସରେ ଯଦି ସ୍ଥିତି ସୁଧାର ଆସେ, ତେବେ ଜୁଲାଇରେ ପରୀକ୍ଷା କରାଯାଇପାରେ। ନହେଲେ ଆଉ ପରୀକ୍ଷା କରିବା ସମ୍ଭବ ନୁହେଁ। କାରଣ ଅଗଷ୍ଟରେ ପରୀକ୍ଷା କରାଗଲେ ସମସ୍ତ ପ୍ରକ୍ରିୟା ଶେଷ ହେବା ବେଳକୁ ପ୍ରାୟ 2 ମାସ ସମୟ ଲାଗିବ। ଫଳରେ ପିଲାମାନେ ଉଚ୍ଚଶିକ୍ଷା କରିବା ସମୟରେ ଅସୁବିଧାର ସମ୍ମୁଖୀନ ହେବେ। ତ ଦେଖ ପିଲାମାନେ, ଯାହା ଜଣାପଡ଼ୁଛି, ଜୁନ୍ ମାସ ପରେ ପରେ ଯଦି ଜୁଲାଇ ଅଗଷ୍ଟ ଭିତରେ ଯଦି ପରୀକ୍ଷା ହେଲା ଭଲ କଥା। ତାପରେ ବି ଯଦି ହେଇପାରୁନାହିଁ, ଯଦି କରୋନା ସ୍ଥିତି କିଛି ବି ସୁଧାର ଆସୁନାହିଁ, ତାହେଲେ ବୋର୍ଡ଼ ତରଫରୁ ହୁଏତ ବାତିଲ କରାଯାଇପାରେ। ତେଣୁ ଦଶମ ଶ୍ରେଣୀ ପରୀକ୍ଷା ପରେ ବିକଳ୍ପ ମୂଲ୍ୟାୟନ ପନ୍ଥା ଆପଣେଇବାକୁ ସିବିଏସ୍ଇ ଯୋଜନା ରଖିଛି। ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସିବିଏସ୍ଇ ସୂତ୍ରରୁ ପ୍ରକାଶ। ଠିକ୍ ଅଛି। ଆଉ କ'ଣ କୁହାଯାଇଛି ଦେଖ ପିଲାମାନେ। ଓଡ଼ିଶାରେ କରୋନା ସଂକ୍ରମଣ ଉପରମୁହାଁ ରହିଥିଲେ ମଧ୍ୟ ଯୁକ୍ତ ଦୁଇ ପରୀକ୍ଷା ଲାଗି ଉଚ୍ଚଶିକ୍ଷା ମାଧ୍ୟମିକ ଶିକ୍ଷା ପରିଷଦ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। 3.5 ଲକ୍ଷ ଛାତ୍ରଛାତ୍ରୀଙ୍କ ଉତ୍ତର ଖାତା ପ୍ରସ୍ତୁତ ସରିଛି। ପ୍ରଶ୍ନପତ୍ର ମଧ୍ୟ ତିଆରି ହୋଇଛି। କେବଳ ଛପା କାର୍ଯ୍ୟ ବାକି ଅଛି। ଠିକ୍ ଅଛି। ଦେଖ ପିଲାମାନେ, ଆହୁରି ମଧ୍ୟ କୁହାଯାଇଛି, ସ୍ଥିତିରେ ସୁଧାର ଆସିଲେ ଯେକୌଣସି ସମୟରେ ପରୀକ୍ଷା କରାଯାଇପାରେ। ଜୁନ୍ ଶେଷ କିମ୍ବା ଜୁଲାଇରେ ପରୀକ୍ଷା କରିବା ଲାଗି ପ୍ରସ୍ତୁତ ରହିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ପରିଷଦକୁ କୁହାଯାଇଛି। ତାହାକୁ ନଜରରେ ରଖି ପରିଷଦ ନିୟମିତ ପ୍ରକ୍ରିୟା ଜାରି ରଖିଛି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି ଯେ ବର୍ତ୍ତମାନ ସ୍ଥିତିରେ, ଦେଖ ପିଲାମାନେ, ବର୍ତ୍ତମାନ ସ୍ଥିତିରେ ଯୁକ୍ତ ଦୁଇ ପରୀକ୍ଷା ସମ୍ପର୍କରେ କିଛି ବି କହିବା ସମ୍ଭବ ନୁହେଁ। ଜୁନ୍ ପ୍ରଥମ ସପ୍ତାହରେ ବୈଠକ ବସିବା ପରେ ଯାହା କିଛି ନିଷ୍ପତ୍ତି ନିଆଯିବ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ଯୁକ୍ତ ଦୁଇ ପରୀକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଆମେ ହଠାତ୍ କୌଣସି ନିଷ୍ପତ୍ତି ନେଇପାରିବୁ ନାହିଁ। ବ୍ୟାପକ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଶିକ୍ଷାବିତ୍ଙ୍କ ପରାମର୍ଶ ବି ନିଆଯାଉଛି। ସିବିଏସ୍ଇ ବୋର୍ଡ଼ ମଧ୍ୟ ଏପର୍ଯ୍ୟନ୍ତ କିଛି ସ୍ଥିର କରିନାହିଁ। ତେଣୁ ଆମେ ତାଙ୍କ ନିଷ୍ପତ୍ତିକୁ ବି ଅପେକ୍ଷା କରିଛୁ। ତ ଯାହା ଜଣାପଡ଼ୁଛି ଯେ ଜୁଲାଇ ଅଗଷ୍ଟ ଭିତରେ ଅପେକ୍ଷା କରାଯାଇଛି। ଯଦି ଜୁଲାଇ ଅଗଷ୍ଟ ସୁଦ୍ଧା କିଛି ବି ଯଦି ଏକ୍ଜାମ୍ କରିବା ପାଇଁ ସମ୍ଭବ ପକ୍ଷ ହୁଏ ନାହିଁ, ତ ସିବିଏସ୍ଇ ଯେଉଁ ପ୍ରକାର ପଦକ୍ଷେପ ନେବ, ତ ସିବିଏସ୍ଇ ଯାହା ବି ବାତିଲ କରିଦେଇପାରେ ଯଦି ଜୁଲାଇ ଅଗଷ୍ଟ ଭିତରେ ଏକ୍ଜାମ୍ ନ ହୁଏ। ଠିକ୍ ଅଛି। ତାହେଲେ ବିଏସ୍ଇ ଓଡ଼ିଶା ମଧ୍ୟ ସେ ପ୍ରକାର ହିଁ କାର୍ଯ୍ୟକାରୀ କରିବ। ତ ଇଏ ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଭିଡ଼ିଓ ନିଶ୍ଚିତ ରୂପେ ପସନ୍ଦ ଆସିଥିବ। ତେବେ ଚାଲ ପିଲା, ଭିଡ଼ିଓକୁ ଶେଷ କରିବା। Keep learning, keep growing. ଧନ୍ୟବାଦ।